ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିଲ୍ଲିପାଲି ଗାଁର ବରିଷ୍ଠ କଳାକାର ଦେବେନ୍ଦ୍ର ବିଶ୍ୱାଳ ଆଉ ନାହାନ୍ତି। ବୁଧବାର ଭୋର ସମୟରେ 69 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ବିଶ୍ୱାଳ ସାରା ପଶ୍ଚିମ ଓଡ଼ିଶାରେ ହିଲ୍ଲିପାଲିର ସେନାପତି ଭାବେ ବେଶ୍ ପରିଚିତ ଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିଲ୍ଲିପାଲି ନାଟକ ପାର୍ଟିର ସତୀ ମୌନାବତୀ ନାଟକରେ ସେନାପତି ଭୂମିକାରେ ସେ ବହୁ ବର୍ଷ ଧରି ଅଭିନୟ କରିଥିଲେ। ପରେ ସେ ନିଜେ ତ ନାଚ ପାର୍ଟିର ପରିଚାଳନା କରିଆସୁ। ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ଚଳଚ୍ଚିତ୍ର ଭୁଖାରେ ସେ ମଧ୍ୟ ଅଭିନୟ କରିଥିଲେ। 1980 ମସିହାରେ ସେ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରି ଲୋକଙ୍କ ମନ ଜିଣି ପାରିଥିଲେ। ସେ ଦୂରଦର୍ଶନର ଅନେକ ନାଟକରେ ମଧ୍ୟ ଅଭିନୟ କରି ଲୋକପ୍ରିୟ କଳାକାର ଭାବେ ଜଣାଶୁଣା ଥିଲେ। ଗତ କିଛି ବର୍ଷ ହେଲା ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସେମାନେ 6 ଭାଇ 2 ଭଉଣୀ। ତାଙ୍କ ବଡ଼ ଭାଇ ମିତ୍ରଭାନୁ ବିଶ୍ୱାଳ ମଧ୍ୟ ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ଜଣେ ପ୍ରତିଷ୍ଠିତ କଳାକାର। ଦେବେନ୍ଦ୍ର ବିଶ୍ୱାଳ ଓଡ଼ିଆ, ସମ୍ବଲପୁରୀ, କୋଶଲି ଭାଷାରେ ପୌରାଣିକ, କାଳ୍ପନିକ, ସାମାଜିକ, ଐତିହାସିକ ନାଟକ ଅଭିନୟ କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶନା ମଧ୍ୟ ଦେଉଥିଲେ। ବାଣା ପରାଜୟ ନାଟକର ବାଣା ଭୂମିକାରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ସତୀ ମୌନାବତୀ ନାଟକରେ ସେନାପତି ରକ୍ତବାହୁ ଭୂମିକାରେ ନିଖୁଣ ଓ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ମନରେ ଗଭୀର ଛାପ ଛାଡ଼ି ଯାଇଛନ୍ତି। ଏହାବାଦ ନୃସିଂହନାଥ ମହାତ୍ମ୍ୟ ଟେଲିଫିଲ୍ମରେ ଦୁନ୍ଦୁଭି ରାକ୍ଷସ ଭୂମିକାରେ ଅଭିନୟ କରିଛନ୍ତି। ଦୂରଦର୍ଶନରେ ମହିଷାସୁର, ରାଜା ଓ ମୂଷିକ ଦୈତ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେ ଅତାବିରା ବ୍ଲକ ମନାପଡ଼ା ରାଜେନ୍ଦ୍ର ସାହୁ ସ୍ମୃତି କମିଟି ପକ୍ଷରୁ ରାଜେନ୍ଦ୍ରାୟନ 2016 ସମ୍ମାନ, ବଲାଙ୍ଗୀର ବୁଦୁଲା ନୀଳମାଧବ ସାହିତ୍ୟ ସଂଘ ପକ୍ଷରୁ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ କଳାକାର ମଞ୍ଚ ସମ୍ମାନ 2018, ଅତାବିରା ବ୍ଲକ କାଠଡେରା ଶ୍ରୀ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ମହୋତ୍ସବ 2018, କୁମେଲ ସିଂହା ଶ୍ରୀ ଶ୍ରୀ ଦଧିବାବନ ପାଲା ସଂଘ, ଛତିଶଗଡ଼ ରାୟଗଡ଼ ଜିଲ୍ଲା ପୁଷୋର ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନ ପାଇଥିଲେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।